ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା, 8:30। ଆଜି ମୁଁ ଗୋଟେ ବହୁତ ହି ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି, ବେଶୀ ବଡ଼ ଭିଡ଼ିଓ ନାହିଁ। ଯେହେତୁ ପୁରା ଏତେ ଏତେ ଥଣ୍ଡା ଲାଗୁଛି ଏବେ 2-4 ଦିନ ହେଲାଣି, ଟିକେ ରୁଟି ଆଉ କୋବି ଆଳୁ କଷା କରିବା, ଟିକେ ପନିର ଅଛି ଅଳ୍ପ ଟିକେ, ତାକୁ ପକେଇକି କରିବା। ସମସ୍ତେ ରୁହନ୍ତୁ ମୋ ସାଙ୍ଗରେ। ଭିଡ଼ିଓଟା ଯେହେତୁ ବହୁତ ହି ଛୋଟ, ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, କେହି ବି କୁଆଡ଼େ ଯାଆନ୍ତୁନି। ଆଜି ମିଶିକି ରୋଷେଇ କରିବା ଆଉ ମିଶିକି ଖାଇବା ହେଲା। ସମସ୍ତଙ୍କ ବିଦ୍ୟାରାଣ, କେହି କୁଆଡ଼େ ଯିବେନି ହେଲା, ଠିକ୍ ଅଛି। ସମସ୍ତେ କୋବି ଆଳୁ କାଟିକି ନେଇଯାଇଛି, ଦେଖନ୍ତୁ। ପୁରା ଅଦା ଟମାଟୋ ଦେଇକି ବନେଇବି, ଆଉ କିଛି ନାହିଁ। ଭାବୁଥିଲି ପୁରୀ କରିବି, ଜାଣିନି ପୁରୀ କରିବି କି ରୁଟି କରିବି, ଦେଖିବା ଯଦି ହେଲା ସେଥିରେ ପୁରୀ କରିଦେବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗ୍ରାଇଣ୍ଡର ଜାର ପଡ଼ିଗଲା। ନେଇଥିଲା ବୋଧେ। ଗୁଡୁ ଗଲୁ, ପିଉଷ ଆଣ୍ଟିକି ପଚାରିବୁ ଗ୍ରାଇଣ୍ଡର ଛୋଟ ଜାରଟା ବନେଇଥିଲେ କି? ଯାହା ତ ତାଙ୍କ ଜାରଟା କ'ଣ ଖରାପ ହେଇଯାଇଛି ବୋଧେ। ଆଣ୍ଟିକି ପଚାରିବୁ, ଆଣ୍ଟି ଜାର ଆଣିଥିଲ କି? ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ବାଟିବି ଅଦା ଟମାଟୋ ଆଉ କ୍ଷୀରଟା ବି ସିଝା ହେବ ଆମର। ଟିକେ ଗରମ ମସଲା ପକାଇଦେବି, ସେତିକି ବାଟିବି। ତାପରେ କେମିତି କ'ଣ ବନାଉଛି ସେଟା ଆପଣମାନଙ୍କୁ ଦେଖେଇବି। ନେଇଥିଲେ ନା ପିଲାମାନଙ୍କୁ ବହେ ବହେ ଗାଳି ଦେଲିନି, ଏତେ ଦୁଷ୍ଟାମି କରୁଛନ୍ତି ଏମାନେ, ଭାବିପାରିବେନି ଆପଣମାନେ। ବହୁତ ହି ଦୁଷ୍ଟାମି କରୁଛନ୍ତି, ବିରକ୍ତ କରିଦେଉଛନ୍ତି। ଗୁଡୁ ଅନଉଛି, କ'ଣ କହୁଛୁ? ତ ଦେଖନ୍ତୁ, ଏଠି କୋବି ଗୋଟେ ପାଖରେ ଆସ। କୋବି ଟିକେ ଭାଜି ହେଇଗଲାଣି ଆଉ ଏପଟରେ ଏତିକି ଟିକେ ପନିର ଅଛି, ତାକୁ ମୁଁ ଏବେ କାଟିକି ନେଇଯିବି। ଅଳ୍ପ ଟିକେ ସେଦିନ ରଖିଥିଲି। ଆପଣମାନେ ଯାଇନାହାନ୍ତି ତ, ଅଛନ୍ତି? ଆଜି ଜବରଦସ୍ତି ରହିବେ। ମୋ ଛୋଟ ବ୍ଲଗ୍, ଆଜି ଛୋଟ ଭିଡ଼ିଓ, କମ୍ପଲସରି ରହିବାକୁ ବାଧ୍ୟ। ହେଇଗଲା। ଏଠି ଏବେ ଟିକେ ଗ୍ରୀନ୍ ମଟର ବି ତାକୁ ମଞ୍ଜି ଛଡ଼େଇକି ରଖିଲି, ତାକୁ ବି ଟିକେ ପକେଇଦେବା। ଆଜ୍ଞା। ଓହୋ, ଚକୁରି ପିଠା, ତାକୁ ଚକୁରି ପିଠା ଖାଇବାକୁ ଆଜି ଇଚ୍ଛା ହେଲାନି, କ'ଣ ହବ? ଆଚ୍ଛା, ଚକୁଳି, ମୁଁ ଭାବିଲି ଚକୁରି। ତ ଏଠି ତେଲ ଉପରେ ତେଜପତ୍ର ଆଉ ଟିକେ ଜିରା, ତାପରେ ଯେଉଁ ଅଦା ଟମାଟୋ ଗୋଟା ଗରମ ମସଲା ସବୁ ବାଟିଥିଲି, ବାସ୍ ସେତିକି ହିଁ ବାଟିଥିଲି, ସେଇଟା ଦେଇଦେଲି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମୋ ପାଖରେ ଜିରା ପାଉଡ଼ର ନାହିଁ, ଧନିଆ ପାଉଡ଼ର ନାହିଁ, ଟିକେ ବାସ୍ ସବଜି ମସଲା ପକାଇଦେଲି, ହେଇଗଲା। ଲାଷ୍ଟକୁ ଟିକେ ଗରମ ମସଲା ଦେବା। ଆକୁ ଏବେ କଷିବା, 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 ବହୁତ ସାରା କଷିବା। ତାପରେ ଆମେ ଗ୍ରୀନ୍ ମଟର ପକାଇବା। ତ ଗରମା ଗରମ ରୁଟି ଆଉ ତା ସାଙ୍ଗରେ କୋବି ଆଳୁ କଷା। ଦେଖନ୍ତୁ ତରକାରୀ ଏଠି କେମିତି ମୋର ପୁରା ବନିଗଲା। ଗରମ ମସଲା ଟିକେ ପକାଇ ଦେଇକି ବନ୍ଦ କରିଦେବି। ଧନିଆ ପତ୍ର ନାହିଁ, ନହେଲେ ଧନିଆ ପତ୍ର ଦେଇଥାନ୍ତି। ବାସ୍। ତ ଏଠି କୋବି ତରକାରୀ ଆଉ ରୁଟି ରେଡ଼ି, ଚାଲନ୍ତୁ ଖାଇବା। ରଖେଇଥିଲି ନା ଆପଣମାନଙ୍କୁ, ମୋ ସାଙ୍ଗରେ ରୁହନ୍ତୁ, ମିଶିକି ଖାଇବା। ତ ଏବେ ଆମେ ଷ୍ଟାର୍ଟ କରିବା ଖାଇବା। ସେମାନେ ସମସ୍ତେ ଖାଇସାରିଲେଣି, ସମସ୍ତଙ୍କୁ ଦେଇଦେଲି ଖାଇବାକୁ।
ତୁମକୁ ଭଲ ହେଇଥିଲା ନା ତରକାରୀ?
ହୁଁ, ଭାରି ଟେଷ୍ଟ ଥିଲା।
ଆଜି ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରିବେ, ହେଲା। ତ ଏଇ ଛୋଟ ବ୍ଲଗ୍ଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends.